ରାଇରଙ୍ଗପୁର ସହରସ୍ଥ କୁଚେଇବୁଢୀ ଅଧିନସ୍ଥ ଶ୍ରୀ ପୂର୍ଣ୍ଣେଶ୍ବର ମନ୍ଦିରଠାରେ ମନ୍ଦିରର ପୁନଃ ପ୍ରତିଷ୍ଠା ଓ ଶ୍ରୀ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ତହସିଲଦାର ବିଶ୍ବନାଥ ବିଶ୍ବାଳଙ୍କ ତତ୍ତ୍ୱାବଧାନରେ ମହାସମାରୋହରେ ଗତ 21 ତାରିଖ ଠାରୁ ଆରମ୍ଭ ହୋଇ 23 ତାରିଖରେ ସମାପନ ହୋଇଯାଇଛି। ଗତ 21 ତାରିଖ ସୋମବାର କଳସଯାତ୍ରା, ସୂର୍ଯ୍ୟପୂଜା, ଘଟପୂଜା, ଅଗ୍ନିସ୍ଥାପନ ଓ ଗୀତାଯଜ୍ଞ ଏବଂ ଅପରାହ୍ନ 1ଟା 30ରେ ପ୍ରସାଦ ସେବନ। 22 ତାରିଖ ମଙ୍ଗଳବାର ପ୍ରାତଃ ବେଦପାଠ, ଶପ୍ତଶତୀ ଚଣ୍ଡୀଯଜ୍ଞ, ଅନ୍ୟାନ୍ୟ ପୂଜା ହୋମ, ସଂନ୍ଧ୍ୟାରେ ଭଜନ ସମାରୋହ। 23 ତାରିଖ ବୁଧବାର ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଘଟମଣ୍ଡଳ ପୂଜନ, ଶ୍ରୀଶ୍ରୀ ଗଜାନନଙ୍କ ପ୍ରାଣ ପ୍ରତିଷ୍ଠା, ରୁଦ୍ରାଭିଷେକ ଓ ପୂର୍ଣ୍ଣାହୁତି ହୋଇଥିଲା। ସୂଚନାଯୋଗ୍ୟ, ପୂର୍ବର ପୂର୍ଣ୍ଣେଶ୍ବର ମନ୍ଦିର ଏବେ ନବବିନ୍ୟାସ ହୋଇ ପାର୍କ ସୁନ୍ଦର ଘେର ସାଙ୍ଗକୁ ମନ୍ଦିରର ନବକଳେବର ପରିଦୃଶ୍ୟମାନ ହୋଇଥିଲା। ଏଥିରେ ସୁଦୂର ଭଦ୍ରକରୁ ପଣ୍ଡିତଗଣ ଯଥା ଅଜୟ କୁମାର ଦାସ, ସୋମନାଥ ଶାସ୍ତ୍ରୀ, ଅଭୟ କୁମାର ପଣ୍ଡା ତଥା ସ୍ଥାନୀୟ ପଣ୍ଡିତଗଣ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଜନରଞ୍ଜନ ଦାସ, ଟିକୁ ହୋତା, ରବିନାରାୟଣ ହୋତା ପ୍ରମୁଖ ଯୋଗଦେଇ ବେଦମନ୍ତ୍ରରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିବା ବେଳେ କର୍ତ୍ତାକର୍ତ୍ତି ଭାବେ କଟି ପଣ୍ଡା, କବିତା ପଣ୍ଡା, ଅଶୋକ ମହାନ୍ତି, ଅର୍ଚ୍ଚନା ମହାନ୍ତି ମଞ୍ଚାସୀନ ହୋଇ ପୂଜା କର୍ମକାଣ୍ଡ ସମ୍ପାଦିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ସ୍ଥାନୀୟ ଆଦିବାସୀଗଣ ଯୋଗ ଦେଇଥିଲେ। ଉକ୍ତ ଭକ୍ତି ରସାମୃତ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଶିବ ବାବା ଓ ଶ୍ରୀ ଗଣେଶଙ୍କ କୃପା ଲାଭ କରିଥିଲେ। କିନ୍ତୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଆସିପାରିନଥିବାରୁ ସ୍ଥାନୀୟ ଜନସାଧାରଣ କ୍ଷୋଭ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।